ପିଲାମାନେ, ଆଜିର ଭିଡିଓରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, ପରୀକ୍ଷାରେ ବିଫଳତା ପରେ କରିବା କଣ? ସାଧାରଣତଃ ପରୀକ୍ଷାରେ ବିଫଳତା ପରେ ପିଲାମାନେ ନିଜକୁ ମୂଲ୍ୟହୀନ ଭାବିଥାନ୍ତି। ସାଙ୍ଗସାଥି, ପରିବାର ଓ ସମାଜର ଚାପରେ ବେଳେବେଳେ ସେମାନେ ଭୁଲ ନିଷ୍ପତ୍ତି ନେଇଥାନ୍ତି। ପିଲାମାନେ ଭାବିଥାନ୍ତି ତାଙ୍କ ଜୀବନରେ ସବୁକିଛି ସରିଗଲା ଓ ସେମାନେ ଶିକ୍ଷା ବିନା ଜୀବନରେ କିଛି କରିପାରିବେ ନାହିଁ। କିନ୍ତୁ ଏହା ସତ ନୁହେଁ। ବାସ୍ତବତା ଏହାଠାରୁ ସମ୍ପୂର୍ଣ୍ଣ ଅଲଗା। କାରଣ ବିଷୟଭିତ୍ତିକ ଶିକ୍ଷାରୁ କୌଣସି ବ୍ୟକ୍ତିର କ୍ଷମତାକୁ ଅନୁମାନ କରିବା ଅସମ୍ଭବ। ପରୀକ୍ଷାରେ ବିଫଳତା କେବେ ତୁମ ଜୀବନର ଶେଷ ନୁହେଁ, ଏହା କେବଳ ଏକ ଅନୁଭବ। କୌଣସି ପ୍ରଶ୍ନ ଓ ଅଙ୍କ ତୁମର ସ୍ୱପ୍ନ ଓ ସମ୍ଭାବନାକୁ ମାପିପାରିବ ନାହିଁ। ବିଶ୍ୱର ବଡ଼ ବଡ଼ ବ୍ୟକ୍ତିତ୍ୱମାନେ ମଧ୍ୟ ପ୍ରଥମେ ବିଫଳ ହୋଇଥିଲେ। ଥୋମାସ ଏଡିସନ, ଆଇନଷ୍ଟାଇନ ଓ ଅବଦୁଲ କାଲାମଙ୍କ ପରି ପ୍ରସିଦ୍ଧ ବ୍ୟକ୍ତିତ୍ୱମାନେ ମଧ୍ୟ ପ୍ରଥମେ ବିଫଳତା ପାଇଥିଲେ। ତେଣୁ ବିଫଳତାରେ ଭାଙ୍ଗି ନପଡ଼ି ନିଜର ଇଚ୍ଛା ଓ ଆଗ୍ରହ ଥିବା ବିଷୟରେ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ମିଳିବ। ବିଫଳତା ଓ ସଂଘର୍ଷ ବ୍ୟକ୍ତିକୁ ଅଧିକ ଶକ୍ତିଶାଳୀ କରିଥାଏ। ଏହି ଛୋଟ ବିଫଳତାକୁ ବଡ଼ ସଫଳତାର ଆଧାର କରନ୍ତୁ। ମଣିଷର ଜୀବନ ହେଉଛି ଅତ୍ୟନ୍ତ ମୂଲ୍ୟବାନ। ଏହିଭଳି ଛୋଟ ଛୋଟ ଘଟଣା ପାଇଁ ନିଜର ମୂଲ୍ୟବାନ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ତୁମ ଜୀବନରେ ତୁମ ପାଇଁ ଅନେକ ସୁଯୋଗ ଆସିବ। ପରୀକ୍ଷାରେ ବିଫଳ ହେଲେ ମଧ୍ୟ ତୁମ ପାଖରେ ଆହୁରି ଅନେକ ନୂତନ ସୁଯୋଗ ଓ ଆଶା ରହିଛି। ସମସ୍ତ ପିତାମାତାଙ୍କୁ ଅନୁରୋଧ, ଏହି ସମ୍ବେଦନଶୀଳ ମୁହୂର୍ତ୍ତରେ ନିଜର ପିଲାମାନଙ୍କ ସହିତ ମିତ୍ରତାପୂର୍ଣ୍ଣ ବ୍ୟବହାର କରନ୍ତୁ। ଶିକ୍ଷା ଜୀବନରେ ସବୁକିଛି ନୁହେଁ। ବର୍ତ୍ତମାନ ସମୟରେ ବ୍ୟକ୍ତିର ଜୀବନଯାପନ ପାଇଁ ଅନେକ ପ୍ରକାରର ବିକଳ୍ପ ରହିଛି। ତେଣୁ ପିଲାମାନଙ୍କର ଏହି ପ୍ରାରମ୍ଭିକ ପରୀକ୍ଷାର ଫଳାଫଳକୁ କେନ୍ଦ୍ର କରି ନିଜର ପିଲାମାନଙ୍କ ପ୍ରତି ଖରାପ ବ୍ୟବହାର କରନ୍ତୁ ନାହିଁ।